ଚଳିତ ବର୍ଷ ନୂଆ ଜାତୀୟ ଶିକ୍ଷାନୀତିରେ ପରିବର୍ତ୍ତନ ଆସୁଛି। ୟୁଜିସି ଚଳିତ ବର୍ଷ ଏଣିକି ଡିଗ୍ରୀ ପାଇଁ 4 ବର୍ଷ ରଖିବା ପାଇଁ ଧାର୍ଯ୍ୟ କରିଛନ୍ତି। ଏ ନେଇ ଏକ ଚିଠା ପ୍ରସ୍ତାବ ଆସନ୍ତା ସୋମବାର ଦିନ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇପାରେ। ତେବେ ଏସବୁକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯଦି ଡିଗ୍ରୀ 4 ବର୍ଷ ହୁଏ, ତାହେଲେ ପିଲାମାନଙ୍କର କ'ଣ ସୁବିଧା ହେବ, ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଶିକ୍ଷାବିତ୍, ସେମାନଙ୍କର ମତ କ'ଣ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ କିଛି ଛାତ୍ର ଅଛନ୍ତି, ତା ସହିତ ଜଣେ ପ୍ରାଧ୍ୟାପକ ମଧ୍ୟ ଅଛନ୍ତି। ମୁଁ ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣଙ୍କ ନାଁ କ'ଣ?
ଦୀପକ କୁମାର ଦନପାଟ।
କେଉଁଥିରେ ପଢ଼ୁଛନ୍ତି?
ଆମର Sulagna Degree College, chemistry honours.
Chemistry honours ପିଲା। ଏଥରକ ସରକାର ଯେଉଁ ଜାତୀୟ ଶିକ୍ଷାନୀତିରେ ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ୟୁଜିସି ଯେଉଁ ଶିକ୍ଷାନୀତି ଏଥରକ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଏଣିକି ଆଉ ଡିଗ୍ରୀ 4 ବର୍ଷ ହେଇଯିବ। ପ୍ରଥମ ବର୍ଷ ପାସ୍ କଲେ ଆପଣଙ୍କୁ କେବଳ ସାର୍ଟିଫିକେଟ୍ ଖଣ୍ଡେ ମିଳିବ। ଦ୍ୱିତୀୟ ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିବେ ତାଙ୍କୁ ଡିପ୍ଲୋମା ମିଳିବ ଏବଂ ତୃତୀୟ ବର୍ଷ ପାଇଁ କେବଳ ପାସ୍ ହାରରେ ଆପଣ ଯେମିତି ପାସ୍ କରନ୍ତି, ଆପଣ ସେମିତି କେବଳ ପାସ୍ ସାର୍ଟିଫିକେଟ୍ ବା ସ୍ନାତକ ସାର୍ଟିଫିକେଟ୍ ପାଇବେ। ଚତୁର୍ଥ ବର୍ଷ କମ୍ପ୍ଲିଟ୍ କଲେ ଆପଣ ଅନର୍ସର ଡିଗ୍ରୀ ପାଇପାରିବେ। ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ଗ୍ରହଣୀୟ ପଦକ୍ଷେପ ୟୁଜିସିଙ୍କ ତରଫରୁ। ଜଣଙ୍କର ଦେଖିବାକୁ ଗଲେ ମାନେ ସବୁ ପିଲା ଏକା ପ୍ରକାର ବି ନୁହନ୍ତି।
ଆଚ୍ଛା।
କିଏ ବି ମାନେ ହାୟର ଲେବୁଲର ପିଲା ଅଛନ୍ତି କି କିଛି ଉଚ୍ଚ ସ୍ତରର ପିଲା ଅଛନ୍ତି, ନିମ୍ନ ସ୍ତରର ପିଲା ଅଛନ୍ତି। ଆଉ ଆମେ ଯେଉଁ +3 କରୁଛେ, ସବୁ ଏଜ୍ଟା ବି ଗୋଟେ ଆପଣଙ୍କ ଗୋଟେ ଫ୍ୟାକ୍ଟର ହେଇପାରେ। କିଛି ଛୁଆ ଆଜ୍ଞା କି ପ୍ରଥମ ବର୍ଷ ପଢ଼ିଦେଲେ, ତାପରେ କିଛି ଛୁଆ ବି ଡ୍ରପ୍ କରିପାରିବେ।
ଆଚ୍ଛା।
ଆପଣ ଯେଉଁ କହୁଛନ୍ତି ସାର୍ଟିଫିକେଟ୍ ତୁମକୁ ଦେଇଦେବେ, ତ ସେଟା ବି ଗୋଟେ ପକ୍ଷରୁ ନେଗେଟିଭ୍ ସାଇଡ଼୍ ଆମେ ଦେଖିବାକୁ ଚାହିଁ ପାଇପାରୁ। ତ ପଜିଟିଭ୍ ସାଇଡ଼୍ ବହୁତ ପ୍ରକାର ଅଛି, ଯେମିତିକି ଆପଣ କହୁଛନ୍ତି ଗୋଟେ ସ୍ନାତକୋତ୍ତର କୋର୍ସ ଦିଆଯିବ ବା ରିସର୍ଚ୍ଚ ଟାଇପ୍ର କୋର୍ସ ଦିଆଯିବ, ତ ୱାନ୍ ଟାଇପ୍ ଅଫ୍ PG
ସେଇଟା 75% ଆପଣ ଯଦି ନମ୍ବର ରଖନ୍ତି।
ନମ୍ବର ରଖିଥିବେ ଯଦି ଦିଆଯିବ, ସେଟା ବି ଗୋଟେ ପ୍ରକାର ହେଲ୍ପ ହେଇପାରେ ଅନ୍ୟମାନଙ୍କୁ ଯେଉଁମାନେ ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି।
ଓକେ, ହାୟର ଷ୍ଟଡି ମାନେ ଯେଉଁମାନେ କରିବେ ତାଙ୍କ ପାଇଁ ସୁବିଧା ହେଇପାରେ। ଯେଉଁମାନେ ପାଠ ଅଧାରୁ ଛାଡ଼ି ଦେଉଛନ୍ତି ବା ଯେଉଁମାନେ ପ୍ରଥମ ବର୍ଷରୁ ଛାଡ଼ିଦେବେ ବା ସେ ଦ୍ୱିତୀୟ ବର୍ଷରୁ ଛାଡ଼ିଦେବେ, ସେମାନଙ୍କ ପାଇଁ କ'ଣ ଲସ୍?
ସେମାନଙ୍କ ପାଇଁ ବହୁତ ବହୁତ ଗ୍ରହଣଯୋଗ୍ୟ, କାରଣ ଯେଉଁ ପିଲା କି ଗୋଟେ ପାଠ ପଢ଼ୁଛି ଏବଂ ସିଏ ଧର ତାର କୌଣସି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି କୌଣସି ଗୋଟେ କାରଣ ପାଇଁ ପାଠ ପଢ଼ା ସେ ଛାଡ଼ିଦେଲା, ତେଣୁ ତାର ଯେଉଁ ଗୋଟେ ବର୍ଷ କି 2 ବର୍ଷ ସେ ପାଠ ପଢ଼ିଛି, ତେଣୁ ତାରି ପଢ଼ାରେ ବି ଆମେ ଯେଉଁ ପଢ଼ୁଛେ ତାକୁ ସାର୍ଟିଫିକେଟ୍ ମିଳୁନାହିଁ, ତେଣୁ ତାରି ପଢ଼ାରେ କିଛି ମୂଲ୍ୟ ରହୁନାହିଁ। ତେଣୁ ସେ ବି ସରକାରଙ୍କ ତରଫରୁ ସେ ଯେଉଁ 2 ବର୍ଷ ପଢ଼ୁ କି ଗୋଟେ ବର୍ଷ ପଢ଼ୁ, ତାକୁ ବି ଗୋଟେ ସାର୍ଟିଫିକେଟ୍ ମିଳିଲା, ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ହଉ କି ଗୋଟେ ଖାଲି ଫାଷ୍ଟ ବର୍ଷର ସାର୍ଟିଫିକେଟ୍ ହଉ ବା 3 ବର୍ଷ କରିସାରିଲା ବା 4 ବର୍ଷ ନ କଲା ଗୋଟେ କୌଣସି ପ୍ରୋବ୍ଲେମ୍ ଯୋଗୁଁ କିଛି ନ କରିପାରିଲା, ତେଣୁ ତାର ବି ଗୋଟେ ସ୍ନାତକ ଡିଗ୍ରୀ ଗୋଟେ ସାର୍ଟିଫିକେଟ୍ ମିଳିଲା। ତେଣୁ ମୋ ମତରେ ବହୁତ ଗ୍ରହଣଯୋଗ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ଖୁସି।
ୟୁଜିସି ଯେଉଁ ନିୟମ ଆଣୁଛି, ଅର୍ଥାତ୍ ଏ ଯେଉଁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣ କହୁଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ଗୋଟେ କଥା ହେଉଛି, 4 ବର୍ଷ ହେଇଯିବ। ଯେତେବେଳେ 3 ବର୍ଷରେ ଆପଣମାନେ ପାଠପଢ଼ା କମ୍ପ୍ଲିଟ୍ କରୁଥିଲେ, 3 ବର୍ଷ ଭିତରେ ଅନର୍ସ ରଖୁଥିଲେ, ଅନର୍ସରେ ଡିଷ୍ଟିଂସନ୍ ହୁଏତ ପିଲା ପାଉଥିଲେ, କିନ୍ତୁ ହୁଏତ ସେ ସୁଯୋଗ ନ ପାରେ, ସେଇଟା 4 ବର୍ଷ ହେଇଯିବ। ତାକୁ କେମିତି ଦେଖୁଛନ୍ତି?
ଏଇଟା ସାର୍ 4 ବର୍ଷ ହେଲା ପରେ ଗୋଟେ ଲେନ୍ଥ ଡ୍ୟୁରିଂ ଟାଇମ୍ ହେଇଯାଉଛି, ଯାହାଫଳରେ ଆମେ ଯେଉଁଟା 3 ବର୍ଷ କରୁଥିଲେ, ଯେଉଁମାନେ ହାୟର ଷ୍ଟଡି କରିବେ ବା ଯେଉଁମାନେ କୋଚିଂ ନେବେ କି ଯେଉଁମାନେ ୟୁପିଏସ୍ସି ପାଇଁ, ସିଭିଲ୍ ସର୍ଭିସ୍ ପାଇଁ, ଯାହା ବି ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ଲେନ୍ଥି ଟାଇମ୍ ହେଇଯାଉଛି।
ପ୍ରିପେୟାର ହେବେ,
ସେମାନେ 4 ଇୟର୍ କମ୍ପ୍ଲିଟ୍ କରିସାରିଲା ପରେ ହେଲା ବେଳକୁ ତାଙ୍କର ଗୋଟେ ଏଜ୍ ଡ୍ୟୁରେସନ୍ ଟାଇମ୍ଟା ବି ଗୋଟେ କମିଯାଉଛି, ସେଇଟା ବି ଗୋଟେ ପ୍ରକାର ଦେଖିଲେ ନେଗେଟିଭ୍ ହେଉଛି। ବଟ୍ ସବୁଆଡ଼ୁ ଦେଖିଲେ ୟୁଜିସି ତରଫରୁ ଗୋଟେ ଭଲ ପଦକ୍ଷେପ, ସୁଯୋଗ ଯୋଗ୍ୟ। ଯେଉଁମାନେ ପାଠପଢ଼ା ଛାଡ଼ି ଦେଉଥିଲେ ବା କୌଣସି ପ୍ରୋବ୍ଲେମ୍ ପାଇଁ ତାଙ୍କର କରିପାରୁନଥିଲେ, ସେମାନେ ତ ଗୋଟେ ଯେକୌଣସି ସାର୍ଟିଫିକେଟ୍ ପାଇକି ସେମାନେ ଯେକୌଣସି ଜାଗାରେ ଗୋଟେ ଏନଗେଜ୍ ହେଇପାରିବେ।
ଡ୍ରପ୍ ଆଉଟ୍ ହେଉଥିଲେ।
ୟୁଜିସି ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ ଆମ।
ଆପଣଙ୍କ ନାଁ କ'ଣ?
Akshay Kumar Behera, physics honours.
Physics honours. ଯେ କ'ଣ ଲାଗୁଛି, ଏ ଯେଉଁ ଆପଣଙ୍କର ସାଙ୍ଗ ଦୁଇ ଜଣ କହିସାରିଲାଣି, ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଯେଉଁମାନେ ୟୁପିଏସ୍ସି ପାଇଁ ପ୍ରିପେୟାର ହେବେ ତାଙ୍କ ପାଇଁ ହୁଏତ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଗଲା ବା ତାଙ୍କ ପାଇଁ ଆହୁରି ଅଧିକ ଗୋଟେ ବର୍ଷ ହେଇଗଲା, କିନ୍ତୁ ଯେଉଁମାନେ ରିସର୍ଚ୍ଚ କରିବେ ତାଙ୍କ ପାଇଁ ହୁଏତ ଏଇଟା ଗୋଟେ ସୁବିଧା ହେଇପାରେ। ଆପଣଙ୍କ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କର ମତ କ'ଣ?
ନା, ଏଇଟା ୟୁଜିସି ଯାହା ବି କରିଛନ୍ତି, ପଦକ୍ଷେପଟା ନେଇଛନ୍ତି, ଗୋଟେ ସାଇଡ଼ରୁ ଦେଖିବା ପାଇଁ ଗଲେ ଠିକ୍ ପଦକ୍ଷେପ ନେଇଛନ୍ତି, ଗୋଟେ ସାଇଡ଼ରୁ ଦେଖିବା ପାଇଁ ଗଲେ କିଛି ବି ପିଲାଙ୍କ ପାଇଁ ଏଇଟା ମାନେ ଖରାପ ପଦକ୍ଷେପ ବି ମଧ୍ୟ ହେଇପାରେ।
ଆଚ୍ଛା, ନାଇଁ, ଆପଣ କ'ଣ ଖରାପ ହେଇପାରେ, କ'ଣ ପଜିଟିଭ୍ ସାଇଡ୍, କ'ଣ ନେଗେଟିଭ୍ ସାଇଡ୍ ଆପଣ ଦେଖୁଛନ୍ତି?
ପଜିଟିଭ୍ ସାଇଡ଼୍ ହେଉଛି, ଯେଉଁମାନେ ଅଧିକା ଷ୍ଟଡି କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଭଲ ଯେ ଅନର୍ସ ମାନେ 4 ବର୍ଷ ରଖି।
ସେଇଠି ରିସର୍ଚ୍ଚ ଟପିକ୍ ବି ସେଇଠି ବାଛିପାରିବେ, ଏଇଟା ଗୋଟେ ଭଲ ବୋଲି ଭାବୁଛନ୍ତି।
ଆଜ୍ଞା।
ଓକେ, ମୋ ସହିତ ଶିକ୍ଷାବିତ ଅଛନ୍ତି ଏବଂ ବଡ଼ କଥା ହେଉଛି ଯେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ମତ ଆପଣ ଶୁଣୁଥିଲେ, ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କେହି କେହି ଯେଉଁ କହୁଛନ୍ତି ଯେ ଏହାଦ୍ୱାରା ପିଲାମାନଙ୍କର ବିଶେଷ ଫଳପ୍ରଦ ହେବ ନାହିଁ, ଆଉ କିଏ କହୁଛନ୍ତି ଯେଉଁମାନେ ରିସର୍ଚ୍ଚ କରିବେ ବା ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବେଶ ଫଳପ୍ରଦ ହୋଇପାରେ। ତେବେ ମୋ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପୁରା ନା sir?
Doctor Dharanidhar Ghosh.
Okay sir, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପିଲାମାନେ ତାଙ୍କ ମତ ଦେଇସାରିଲେଣି, ଆପଣ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ୟୁଜିସି ଯେଉଁ ନୂଆ ଡିଗ୍ରୀ କୋର୍ସ ଘୋଷଣା କରିବା ପାଇଁ ଯାଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ବିଚାର କ'ଣ ସାର୍?
ନାଇଁ, ମୋତେ ଏତେ ଏଇଟା ଠିକ୍ ଲାଗୁଛି। ଦୀର୍ଘ ଦିନ ପରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି।
ଏଇଟା ଠିକ୍ ଲାଗୁଛି ମୋତେ, କାରଣ କିଛି ଭଲ ପିଲା ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହୁଁଥାନ୍ତି, ସେମାନେ ଗ୍ରାଜୁଏସନ୍ ପଢ଼ୁ ପଢ଼ୁ ତାଙ୍କର ସିଓର ହେଇଯିବ ଯେ ଆମେ ଏଇ ଲାଇନରେ ଯିବୁ, କାରଣ ରିସର୍ଚ୍ଚ ଲାଇନକୁ ସେମାନେ ବାଛିଦେବେ, ଯାହାଫଳରେ ତାଙ୍କ ଫ୍ୟୁଚରଟା ଠିକ୍ ବନେଇଯିବ, ଯେଉଁଟା ମୁଁ ଭାବୁଛି।
ଗୋଟେ ଲାଇନ୍କୁ ବାଛିବେ ସେମାନେ।
କାରଣ ବର୍ତ୍ତମାନ PhD କରିବା ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ପିଲା ଟିକେ ହନ୍ତସନ୍ତ ହେଉଛନ୍ତି, ସେଇଟା ଆଉ ରହିବ ନାହିଁ, ଯାହାଫଳରେ ତାଙ୍କୁ ଭଲ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଷ୍ଟୁଡେଣ୍ଟ ଜଣେ କହୁଥିଲେ ଯେ ଯିଏ UPSC ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଆହୁରି ଗୋଟେ ବର୍ଷ ବଢ଼ିଗଲା, ତେଣୁ ଇଏ ବି ଗୋଟେ ତାଙ୍କ ପାଇଁ ହୁଏତ ଚିନ୍ତାଜନକ ହେଇପାରେ କି?
ନା, ଚିନ୍ତାଜନକ ମୁଁ ଭାବୁନାହିଁ। ଏଇଥିପାଇଁ ଭାବୁନାହିଁ, ଯେଉଁମାନେ ଇଏ UPSC ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଦେଖନ୍ତୁ, ଯେଉଁମାନେ 3 ଇୟର୍ସ ଗ୍ରାଜୁଏସନ୍ ନେଇଯାଉଛନ୍ତି, ସେମାନେ ବର୍ଷେ ହଉ 2 ବର୍ଷ ହଉ, କିଏ 2ଟା ଚାନ୍ସ, କିଏ 3ଟା ଚାନ୍ସ, ସେମାନେ ପ୍ରିପେୟାର ହେଇକି ୟୁଜିସି ଦେଉଛନ୍ତି। ଏଠି ପଢ଼ିବା ସମୟରେ ଯଦି ସେ ଜିନିଷଟାକୁ, ଯେହେତୁ ଲାଷ୍ଟ ଇୟରଟା ଏତେ ଲୋଡ୍ ରହିବନି ତାଙ୍କ ଉପରେ, ଯାହାଫଳରେ ସେମାନେ ଯେଉଁ ଲାଇନରେ ଯିବାକୁ ଚାହୁଁଥିବେ, OPSC ହଉ କି UPSC ହଉ, ସେ ଲାଇନରେ ସେ ନିଜକୁ ପ୍ରିପେୟାର କରିଦେଇପାରିବେ, ଯାହାଫଳରେ ତାଙ୍କୁ ଗୋଟେ ସେପାରେଟ୍ ଟ୍ରେନିଂ ନେବା ପାଇଁ ହୁଏତ ବନ୍ଦୋବସ୍ତ ହେଇପାରୁନି। ଫ୍ରେଶ୍ ଯେଉଁ ଅନର୍ସ ସ୍ନାତକ ପାଇବେ, କୋର୍ସ ଡିଗ୍ରୀ ପାଇବେ, ସେମାନେ ହୁଏତ ଫ୍ରେଶରେ OAS IAS ପାଇଯିବେ।
ସାର୍, ଯେଉଁମାନେ ପ୍ରଫେସନାଲ କୋର୍ସକୁ ପସନ୍ଦ କରୁଛନ୍ତି, ଯେମିତି MBA ହଉ, MCA ହଉ ବା ଏଇ ଟାଇପ୍ର ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା କେମିତି ଆପଣ ଦେଖୁଛନ୍ତି? ସେମାନଙ୍କ ପାଇଁ ଭଲ ହେବ ନା ଖରାପ ହେବ?
ପ୍ରଫେସନାଲ କୋର୍ସ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ ହଡଲ ଅଛି, କାରଣ ତାଙ୍କୁ 4 ବର୍ଷ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ, ପୁଣି ପ୍ରଫେସନାଲ ଆହୁରି ବର୍ଷ ବଢ଼ିଗଲା, ସେଇଟା ତାଙ୍କ ପାଇଁ ଟିକେ ହଡଲ ଅଛି।
ଆହୁରି ଗୋଟେ ବର୍ଷ ବଢ଼ିଗଲା ହୁଏତ ତାଙ୍କର। ଆଚ୍ଛା,
ସେ ବାବଦରେ ଯଦି ୟୁଜିସି କିଛି ତାଙ୍କ ପାଇଁ କିଛି ଗୋଟେ କିଛି ଚେଞ୍ଜ ଚାଞ୍ଜ କରିପାରନ୍ତେ, ଯେ ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ଦୃଷ୍ଟିରେ ରଖି ଯଦି କରିପାରନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ଏଇ ଯେଉଁ ବିଜ୍ଞପ୍ତିରେ କିଛି ନୂଆ ଆଣିପାରେ। ଯାହା ଆପଣ ଶୁଣୁଥିଲେ ଯେ ଆମେ ଆମ ସହିତ ଜଣେ ଶିକ୍ଷାବିତ୍ ଥିଲେ ଧରଣୀଧର ସାର୍ ଏବଂ ଆଉ ଅନ୍ୟ ଯେଉଁ ଷ୍ଟୁଡେଣ୍ଟ ମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ। ଗୋଟେ କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ୟୁଜିସି ଶିକ୍ଷାନୀତିରେ ଯେଉଁ ପରିବର୍ତ୍ତନ ଆସୁଛି, ଅର୍ଥାତ୍ ଯେଉଁ ନୂଆ ଡିଗ୍ରୀ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି, ତା ଦେହରେ କେଉଁଠି ନା କେଉଁଠି ଅନେକ କିଛି ପରିବର୍ତ୍ତନ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହା କିଛି ଲାଭଦାୟକ ମଧ୍ୟ ହୋଇପାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏବଂ ବିଶେଷ କରି ଯେଉଁମାନେ ନିଜର ଭବିଷ୍ୟତ ବା କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ସବଜେକ୍ଟରେ, ସେମାନଙ୍କ ପାଇଁ ଏହା ବିଶେଷ ଭାବରେ ଫଳପ୍ରଦ ହୋଇପାରେ। କିନ୍ତୁ ପ୍ରଫେସନାଲ କୋର୍ସ ପାଇଁ ହୁଏତ ଏହା କେତେ ଦୂର ଉପଯୋଗୀ ହୋଇପାରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିପାରିବ।